ସୋ ଏବେ ଭୋଟର ID କାର୍ଡ଼କୁ ନେଇକି ଆସିଲା ବଡ଼ ଅପଡେଟ୍। ଯଦି ଆପଣଙ୍କ ପାଖରେ ଭୋଟର ID card ଅଛି, ନିଜ ଭୋଟର ID କାର୍ଡ଼ରେ କିଛି କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ଆଜିର ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଭୋଟର ID କାର୍ଡ଼କୁ ନେଇକି, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେବି। ତାହା ପୂର୍ବରୁ ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଚଳନ୍ତି ଭୋଟର ତାଲିକା ସଂଶୋଧନ ପାଇଁ 29 ଅକ୍ଟୋବର ଠାରୁ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଏହି ସମୟରେ ନିଜର ଦାବି ଦାଖଲ କରିବା ପାଇଁ ସର୍ବସାଧାରଣଙ୍କୁ ଅନୁରୋଧ କରାଯାଉଛି। ତାଲିକାରେ ନାମ ଯୋଗ କରିବା ପାଇଁ ଫର୍ମ ନମ୍ବର 6, ବାଦ ଦେବା ପାଇଁ ଫର୍ମ 7, ସଂଶୋଧନ ପାଇଁ ଫର୍ମ 8 ଉପଲବ୍ଧ କରାଯାଇଛି। ଯଦି ଆପଣଙ୍କର ଭୋଟର ID କାର୍ଡ଼ରେ କିଛି ଭୁଲ ହେଇଯାଇଛି, କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ତ 29 ଅକ୍ଟୋବର ଠାରୁ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଇଏ ଥିଲା ସମ୍ପୂର୍ଣ୍ଣ ଖବର ଭୋଟର ID କାର୍ଡ଼କୁ ନେଇକି। ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।